ବୌଦ୍ଧରେ ବନ୍ୟା। ହରଭଙ୍ଗା ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଧଳପୁର ପଞ୍ଚାୟତର ଖଣ୍ଡିଧଳପୁର, ତେନ୍ତୁଳିପଦର ବନ୍ୟା ପାଣି ଘେରରେ ରହିଥିବା ବେଳେ ଶଙ୍କୁଳି ପଞ୍ଚାୟତ, କୁସଙ୍ଗ ପଞ୍ଚାୟତର ମାରଡ଼ା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ବୋଲି କୁହାଯାଉଛି। ଆଉ କେଉଁ କେଉଁ ଅଞ୍ଚଳ ବିଶେଷତଃ ପ୍ରଭାବିତ ହୋଇଛି?
ଦେଖନ୍ତୁ, ରାଜ୍ୟରେ ଯାହା ଲଗାଣ ବର୍ଷା ଲାଗି ରହିଥିଲା, ସେଥିରେ ବୌଦ୍ଧରେ ସର୍ବାଧିକ ବର୍ଷା କାଲି ରେକର୍ଡ କରାଯାଇଛି। ତ ବୌଦ୍ଧରେ ଯାହାକି କାଲି ରାତିରେ ହିଁ ତାର ବିପଦ ସଂକେତକୁ ଛୁଇଁ ଯାଇଥିଲା, ଯାହାକି 87.80କୁ ପହଞ୍ଚି ଯାଇଥିଲା। ଏବେ ବର୍ତ୍ତମାନ ସମୟରେ ବୌଦ୍ଧର ଯାହାକି କଣ୍ଟାମାଳ ବ୍ଲକ ରହିଛି ଏବଂ ହରଭଙ୍ଗା ବ୍ଲକ ରହିଛି, ସେଠି ମଧ୍ୟ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଯେଉଁଠିକି ଆପଣ ଚିତ୍ରରେ ଦେଖିପାରୁଥିବେ ଯେ ହରଭଙ୍ଗା ବ୍ଲକରେ ପ୍ରାୟ ଏବେ 3ଟି ଗାଁର ଲୋକଙ୍କୁ ଏବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ କଣ୍ଟାମାଳ ବ୍ଲକର 2ଟି ଗାଁ ଲୋକଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ଚିତ୍ରରେ ଗୋଟେ ଦେଖିପାରୁଥିବେ ଯେ ଏବେ ତ ମଧ୍ୟ ପ୍ରଶାସନ ଗାଁ ଲୋକ ପାଖକୁ ପହଞ୍ଚି ପାରୁନାହିଁ। 20ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଛନ୍ତି ଏବଂ ତା ସାଙ୍ଗକୁ ଲୋକଙ୍କ ପାଖରେ ସୁବିଧା ଯେହେତୁ ପହଞ୍ଚି ପାରିନାହିଁ, ଜଣେ ବ୍ୟକ୍ତି ଥିଲେ ଯିଏ ତାଙ୍କ ଝିଅର ଦେହ ଖରାପ ଯୋଗୁଁ ସେ କାଠ ଡଙ୍ଗା ନେଇକି ସେ ଏବେ ମେଡିକାଲକୁ ଗଲେ, ତାଙ୍କ ପାଖକୁ କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ସାହାଯ୍ୟ ପହଞ୍ଚି ପାରିନାହିଁ। ଜିଲ୍ଲା ସାରା ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ଜିଲ୍ଲା ସାରା ବୌଦ୍ଧରେ ଏବଂ ହରଭଙ୍ଗାର ଥିବା ଜଗନ୍ନାଥ ରୋଡରେ ଏବେ ମଧ୍ୟ 5 ଫୁଟରେ ପାଣି ରାସ୍ତାରେ ଚାଲିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବୌଦ୍ଧରେ ଏବେ ବିପଦ ସଂକେତ ଲାଗି ରହିଛି।
ତେବେ ଅଲେଖିକା, କେତେ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବୌଦ୍ଧରେ ସବୁଠୁ ଅଧିକ ବର୍ଷା ହୋଇଥିଲା, ନଦୀର ଜଳସ୍ତର ବଢୁଥିବାର ଆପଣ ଦେଖିବାକୁ ପାଉଛନ୍ତି କି? ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ?
ଦେଖନ୍ତୁ, ନଦୀରେ ତ ଏବେ ବର୍ତ୍ତମାନ ସମୟରେ ପାଣି ବଢିବାରେ ଲାଗିଛି ଧୀରେ ଧୀରେ କି ଯେହେତୁ କାଲି ଲଗାଣ ବର୍ଷା ଲାଗି ରହିଥିଲା ଏବଂ ରାତି ସାରା ମଧ୍ୟ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ଏବେ ନଦୀରେ ତାର ଯାହା ବିପଦ ସଂକେତ ଥିଲା ତାହାକୁ ପହଞ୍ଚି ଯାଇଥିଲା ବୌଦ୍ଧ ଜିଲ୍ଲାରେ। ଏବଂ ତା ସାଙ୍ଗକୁ ପ୍ରଶାସନ ପକ୍ଷରୁ ମଧ୍ୟ କାଲି ଏକ ପ୍ରିପାରେଟରୀ ମିଟିଂ ମଧ୍ୟ ହୋଇଥିଲା, ଯେଉଁଥିରେ କି 15ଟି ଓଡ୍ରାଫ ଟିମକୁ କୁହାଯାଇଛି ଯେ ସେମାନେ ଲୋକଙ୍କ ପାଖକୁ ପହଞ୍ଚିବେ। କିନ୍ତୁ ଏବେ ବି ଯାହାକି ହରଭଙ୍ଗା ବ୍ଲକରେ ରହିଥିବା 20ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯାହାକି ମାରଡ଼ା ରହିଛି, ଧଳପୁର ପଞ୍ଚାୟତର କିଛିଟା ଗାଁ ରହିଛି, ସେଠି ମଧ୍ୟ ଏ ପର୍ଯ୍ୟନ୍ତ ପ୍ରଶାସନିକ ସାହାଯ୍ୟ ପହଞ୍ଚି ପାରିନାହିଁ। ତ ଦେଖାଯାଉ ଯେ କେତେବେଳେ ଲୋକମାନେ ସାହାଯ୍ୟ ପାଇବେ, କାହିଁକି ନା ସେମାନେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧରୁ ବିଚ୍ଛିନ୍ନ ହେଇକି ରହିଛନ୍ତି ଏବଂ ତାଙ୍କ ପାଖକୁ କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ପାରିନାହିଁ।
ବହୁତ ବହୁତ ଧନ୍ୟବାଦ ଅଲେଖିକା, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ଧନ୍ୟବାଦ।